ଚିଟ୍ଫଣ୍ଡକୁ ନେଇକି ବଡ଼ ଖବର, ମିଳିବ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା। ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ମିଳିବ ଟଙ୍କା। ରୋଜ ଭ୍ୟାଲି ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତ ବୈଧ ଜମାକାରୀଙ୍କୁ ଅର୍ଥ ଫେରସ୍ତ ପାଇଁ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଆସେଟ୍ସ ଡିସ୍ପୋଜାଲ କମିଟି ବା ଏଡିସିର ଅଧ୍ୟକ୍ଷଙ୍କୁ 515 କୋଟି 31 ଲକ୍ଷ ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ହସ୍ତାନ୍ତର କରିଛନ୍ତି। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ମିଳିବ ଟଙ୍କା। ଏଡିସିର ଅଧ୍ୟକ୍ଷଙ୍କୁ 515 କୋଟି 31 ଲକ୍ଷ ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ହସ୍ତାନ୍ତର କରିଛନ୍ତି। ଏ ଅର୍ଥ ଏଡିସିଙ୍କ ନିକଟରେ ଏପର୍ଯ୍ୟନ୍ତ ଦାଖଲ ହୋଇଥିବା 31 ଲକ୍ଷ ଦାବି ମଧ୍ୟରୁ ପ୍ରାୟ 7,05,000 କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ବ୍ୟବହାର କରାଯିବ ବୋଲି ଆକଳନ କରାଯାଉଛି। ତେବେ ପୂର୍ବରୁ ଇଡି ଏଡିସିଙ୍କ ନିକଟରେ 32,319 ଜମାକାରୀଙ୍କ ଟଙ୍କା ଫେରସ୍ତ ପାଇଁ 22 କୋଟି ଟଙ୍କା ହସ୍ତାନ୍ତର କରିଥିଲା। ଏବେ ଏହି ଟଙ୍କା ଓଡ଼ିଶା ସମେତ ଆସାମ, ତ୍ରିପୁରା ଓ ପଶ୍ଚିମବଙ୍ଗର ରୋଜ ଭ୍ୟାଲି ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଫେରସ୍ତ କରାଯିବ। ତେବେ ଜାଣିବା ଯେ ମିଳିବ ଚିଟ୍‌ଫଣ୍ଡ ଟଙ୍କା କେଉଁମାନଙ୍କୁ ମିଳିବ, କିପରି ମିଳିବ। 2015-17ରେ ରୋଜ ଭ୍ୟାଲି ଚିଟ୍‌ଫଣ୍ଡ ଦୁର୍ନୀତି ମାମଲାରେ ଇଡି ମନି ଟ୍ରେଲର ତଦନ୍ତ କରିଥିଲା। 2987ଟି ବ୍ୟାଙ୍କ ଆକାଉଣ୍ଟକୁ ଖୋଜି 515 କୋଟି 31 ଲକ୍ଷ ଆଟାଚ ମଧ୍ୟ କରାଯାଇଥିଲା। ତେବେ ଇଡି ଦ୍ୱାରା 1172 କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଆଟାଚ ହୋଇଥିଲା। ସମ୍ପତ୍ତିର ବର୍ତ୍ତମାନ ବଜାର ମୂଲ୍ୟ 2000 କୋଟି ଟଙ୍କାରୁ ଅଧିକ ହେବ, ଯାହା ଆକଳନ କରାଯାଉଛି। ତେବେ ଏହା କ୍ଷତିଗ୍ରସ୍ତ ଜମାକାରୀଙ୍କୁ ପରିଶୋଧ ଏବଂ ଫେରସ୍ତ ପ୍ରକ୍ରିୟାରେ ରହିଛି। ପଶ୍ଚିମବଙ୍ଗ, ଓଡ଼ିଶା, ଆସାମ ଏବଂ ତ୍ରିପୁରାରେ ରୋଜ ଭ୍ୟାଲି ଗ୍ରୁପ ବିରୋଧରେ ତଦନ୍ତ କରୁଛି ଇଡି। ପାଞ୍ଚଟି ମନି ଲଣ୍ଡରିଂ ନିବାରଣ ଆଇନ ମାମଲାର ତଦନ୍ତ ମଧ୍ୟ କରୁଛି ଇଡି। ଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ମିଳିବ ଟଙ୍କା।